କଟକ ବଡ଼ ମେଡିକାଲରେ ସର୍ଜରୀ ୱାର୍ଡରେ ରୋଗୀଙ୍କ ଉପରେ ଫ୍ୟାନ୍ ଖସି ପଡ଼ିବା ଘଟଣାରେ ରୋଗୀଙ୍କ ପରିଚୟ ମିଳିସାରିଛି। ରୋଗୀ ଜଣକ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମର ପାର୍ବତୀ ଦାସ। ତେବେ ଖବର ପାଇଲା ପରେ ପରିବାର ବର୍ଗଙ୍କ କ'ଣ ପ୍ରତିକ୍ରିୟା ରହିଛି ଦେଖିନିଅନ୍ତୁ।
ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ବା ବଡ଼ ଅପଡେଟ୍ ରହୁଛି, ବଡ଼ ମେଡ଼ିକାଲରେ ଜଣେ 80 ବର୍ଷର ବୃଦ୍ଧାଙ୍କ ଉପରେ ସବୁଠୁ ବଡ଼ ଫ୍ୟାନ୍ ଛିଡ଼ି ପଡ଼ିଯାଇଛି। ତ ପଡ଼ିଗଲା ପରେ ବର୍ତ୍ତମାନ ରୋଗୀ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆସି ଯାହା ଖବର ମିଳୁଛି, ସମ୍ପୃକ୍ତ ରୋଗୀ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର। ତେବେ ଯାଜପୁର ଜିଲ୍ଲାର ସେ ଯେଉଁ ସମ୍ପୃକ୍ତ ରୋଗୀ, ଆମେ ସେ ରୋଗୀଙ୍କର ସମ୍ପର୍କୀୟଙ୍କ ପାଖରେ ଆସି ପହଞ୍ଚିଛୁ। ତେବେ ଗୋଟେ ପଟେ କୁହାଯାଉଛି କଟକ ବଡ଼ ମେଡ଼ିକାଲ ବିଶ୍ୱସ୍ତରୀୟ ମେଡ଼ିକାଲ ହେବା ଲାଗି ଯାଉଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସୁଛି। ତେବେ ମେଡ଼ିକାଲ ହେବାର ପାଖାପାଖି 100 ବର୍ଷ ପରେ ବି ଆଜି ସେଇଭଳି ସମସ୍ୟା ଲାଗି ରହିଛି। ଫ୍ୟାନ୍ ଛିଣ୍ଡିକି ପଡ଼ୁଛି ଏବଂ ରୋଗୀ ସମ୍ପୂର୍ଣ୍ଣ ଭାବେ ଆସୁଛନ୍ତି ଯେଉଁ ଆଶା ଓ ଭରସା ନେଇକି ସରକାରୀ ମେଡ଼ିକାଲକୁ, ସେଭଳି ଭାବେ ଚିକିତ୍ସା ପାଇପାରୁନାହାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯେଉଁ ଗାଁରେ ଯିଏ ରହୁଛନ୍ତି ସେ ରୋଗୀଙ୍କର ସମ୍ପର୍କୀୟ ନ୍ୟୁଜ୍ ଦେଖିଲା ପରେ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଆମେ ସେ ତାଙ୍କ ସହିତ କଥା ହେବା ଏବଂ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା।
ଭାଗ୍ୟବତୀ ନାଥ ଶର୍ମା।
ଆପଣ କ'ଣ କହିବେ ଯେ ବର୍ତ୍ତମାନ ସବୁଠୁ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି କଟକ ବଡ଼ ମେଡ଼ିକାଲରେ ଅପରାହ୍ନରେ ଯେ 80 ବର୍ଷର ବୃଦ୍ଧା ଯେ ପାର୍ବତୀ ଦାସ, ତାଙ୍କ ଉପରେ ଫ୍ୟାନ୍ଟି ଛିଣ୍ଡି ପଡ଼ିଛି, ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ତାଙ୍କୁ ରାମଚନ୍ଦ୍ରପୁର ମେଡ଼ିକାଲ ନେଇଥିଲୁ, ସେଠୁ ରେଫର କଲେ ଯାଜପୁର ଟାଉନ। ଯାଜପୁର ଟାଉନ ଗଲା ପରେ ସେଠି ରେଫର କଲେ ଯେ କଟକ ଯିବା। କଟକ SCB ମେଡ଼ିକାଲରେ ସେ ରହିବା ପରେ ବି ତାଙ୍କ ଉପରେ ମାନେ ଏତେ କଟକ ମେଡ଼ିକାଲର ଏତେ ଅବ୍ୟବସ୍ଥା ଯେ ତାଙ୍କ ଉପରେ ଫ୍ୟାନ୍ ଛିଡ଼ିକି ପଡ଼ିଛି। ଆମେ ଦେଖିଲା ବେଳକୁ ସେ ନ୍ୟୁଜ୍ଟା ଆମକୁ ବହୁତ ଦୁଃଖ ଲାଗୁଛି ଆଉ ବହୁତ ବି ଇଏ ଲାଗୁଛି, ସରକାରଙ୍କର ଏମିତି ବ୍ୟବସ୍ଥା କାହିଁକି ରହିଛି? ଆଉ ରୋଗୀ ତ ଭରସା କରି କଟକ SCB medical ଯାଉଛନ୍ତି, ସେମାନେ ଯଦି SCB medical ଏଭଳିଆ ଅବ୍ୟବସ୍ଥା ହେବ ତାହେଲେ ରୋଗୀଙ୍କ ଉପରେ ଆଉ କ'ଣ ଆମେ ଭରସା ରଖିବୁ?
ତେବେ ଗୋଟେ ପଟେ ବି ମଧ୍ୟ ଅଭିଯୋଗ ଆସୁଛି, ସେଟା ମେଡ଼ିକାଲରେ କହୁଛନ୍ତି ଯେ ରୋଗୀଙ୍କର ସମ୍ପର୍କୀୟ ରହୁଛି ସେଠି ଅବହେଳା କରାଯାଉଥିଲା ବୋଲି। ତେବେ ଆପଣ ଯାହା ଦେଖିଥିଲେ, ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି, ଏ ନେଇ କ'ଣ କହିବେ ମେଡ଼ିକାଲ କର୍ତ୍ତୃପକ୍ଷ, ସରକାରଙ୍କୁ କ'ଣ ଆପଣ କହିବେ?
ସିଏ ହେଉଛନ୍ତି 70-80 ବର୍ଷର ବୃଦ୍ଧା। ସିଏ ଯେଉଁ ଯନ୍ତ୍ରଣାରେ ନା ଛଟପଟ ହେଇ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ଆମକୁ ଦେଖିଲା ବେଳେ ଆମକୁ ବହୁତ ବି ଦୁଃଖ ଲାଗୁଛି। ତାଙ୍କୁ କିଛି ସରକାରୀ ସହାୟତା ଦିଆଯାଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପ୍ରତିକ୍ରିୟା ଥିଲା ଯେ ରୋଗୀଙ୍କର ଯେ ସମ୍ପର୍କୀୟ ବା ଯାଜପୁର ଯେଉଁଠି ତାଙ୍କ ଘର, ସେ ଘରୁ ଏ ପ୍ରତିକ୍ରିୟା ଥିଲା।
ତ ସେ 80 ବର୍ଷର ବୃଦ୍ଧା ଜଣକ ତାଙ୍କ ଉପରେ ଫ୍ୟାନ ପଡ଼ିଲା ପରେ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗୋଟେ ପଟେ କଟକ ବଡ ମେଡିକାଲକୁ ବିଶ୍ୱସ୍ତରରେ ପରିଚିତ କରିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଏଭଳି ବାର ବାର ରୋଗୀଙ୍କ ଉପରେ ଫ୍ୟାନ ଖସି ପଡୁଛି। ଏ ନେଇ କଣ କହିବେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଅମର ନାୟକ?
ଦେଖନ୍ତୁ, ସରକାର ଘୋଷଣା ତ ବହୁତ କଥା କରୁଛନ୍ତି, ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଚିହ୍ନ ଆସିଛି। ବର୍ତ୍ତମାନ ସରକାର ଯେକୌଣସି ଯୋଜନା ଘୋଷଣା କରୁଛନ୍ତି ତାକୁ ଠିକଣା ଢଙ୍ଗରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। କେବଳ ଆଇୱାଶ କରିବା ପାଇଁ, ଲୋକଙ୍କ ପାଖରେ ନିଜର ସାଖ ବଞ୍ଚେଇବା ପାଇଁ, ନିଜର ଇମେଜ ବଞ୍ଚେଇବା ପାଇଁ ଭାରି ବ୍ୟସ୍ତ ଏ ସରକାର। ପ୍ରଚାର ସର୍ବସ୍ୱ ଏ ସରକାର। ଆତ୍ମପ୍ରଚାରରେ ଲାଗିକିରି ମୂଳ ଜିନିଷକୁ ଭୁଲି ଯାଇଛି ଏ ସରକାର। ମୌଳିକ କଥାକୁ ନ ସଜାଡ଼ିକିରି ବଡ ବଡ ପ୍ରଚାର କରିବାର ମାନେ କିଛି ନଥାଏ। ଏଠି ପଙ୍ଖା ଗଳି ପଡୁଛି ରୋଗୀଙ୍କ ଉପରେ ଏବଂ ରୋଗୀ ଆଜି ଗୁରୁତର, କିନ୍ତୁ ସରକାର ଘୋଷଣା କରୁଛନ୍ତି ଆମେ SCB କି ବିଶ୍ୱସ୍ତରୀୟ କରିବୁ ବୋଲି।
ତେବେ ନିଶ୍ଚିତ
ଏଇ ହଉଛି ଆମର ବିଡ଼ମ୍ବନା।
ଆଉ ଗୋଟେ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ସରକାରଙ୍କର କଥନୀ ଆଉ କର୍ଣ୍ଣି ଭିତରେ ଆକାଶ ପାତାଳ ଫରକ।
ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ରୋଗୀ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଏଥିଲାଗି ଦାୟୀ କିଏ ରହିବେ?
ନିଶ୍ଚିତ ଭାବରେ ସରକାର, ନିଶ୍ଚିତ ଭାବରେ ପ୍ରଶାସନ। ମୁଁ ତ କହିବି SCB ପ୍ରଶାସନ ଏ ସବୁ ଦିଗରେ ଦାୟୀ ରହି ନିଶ୍ଚିତ ଭାବରେ ଦାୟୀ ହେବା ଦରକାର। ଏହାର ଉତ୍ତରଦାୟିତ୍ୱ ନବା ମଧ୍ୟ SCB ର ପ୍ରଶାସନ ଉତ୍ତରଦାୟିତ୍ୱ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଆମ ସହିତ ଫୋନରେ ଯୋଡ଼ି ରହିଥିଲେ।
କରିଥିଲେ। ତେବେ ଆଜି ଅପରାହ୍ନରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ବେଳେ ତେବେ କେଉଁଠି ନା କେଉଁଠି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶେଷ କରି ବର୍ତ୍ତମାନ ବିଭିନ୍ନ ପ୍ରକାର ରାଜନୀତି ବା ସରଗରମ ହେଉଥିବା ବେଳେ, କଟକ ବଡ଼ ମେଡ଼ିକାଲକୁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ, ତେବେ ଏଇ ଯେଉଁ ସମସ୍ୟା ଏକ ନୁହେଁ ନୁହେଁ, ଆଗରୁ ବାରବାର ଏଭଳି ରୋଗୀମାନଙ୍କ ଉପରେ ଫ୍ୟାନ୍ ପଡ଼ିଛି ତ କେଉଁଠି ଛାତ ଖସି ପଡ଼ିଛି। ତେବେ ଆମେ ଆଶା କରିବୁ ଯେ ରହୁଛି ସମ୍ପୃକ୍ତ ଯେଉଁ ରହୁଛନ୍ତି ରୋଗୀ ବା ଯାହାଙ୍କ ଉପରେ ପଡ଼ିଯାଇଛି, ବର୍ତ୍ତମାନ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସରକାରଙ୍କ ପକ୍ଷରୁ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ନା କିଛି ତାଙ୍କୁ ସହାୟତା ପ୍ରଦାନ କରାଯାଉ।